ଇ ମା, ଆମ ଘରେ ଆଉ ସେଇ ସନ୍ଦିଗ୍ଧ ପାରା ନାହିଁ ତ? ସେଇ ପାରା ଆଉ ସନ୍ଦିଗ୍ଧ ପାରା ନୁହଁ ତ? ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଉ welcome back to my channel. ଆଉ ଫାଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ବନିଯାଇଛି ଆମର ଉପମା, ସକାଳର ଜଳଖିଆ। ଆଉ ଏଇଟା ଡାଲମା, ଉପମା ଡାଲମା ହେଇଛି। ଏପର୍ଯ୍ୟନ୍ତ ରୋଷେଇ ହେଇନି, ଆସିକି 11ଟା ବାଜିଲାଣି। ଯାଉଛି ମୁଁ ରୋଷେଇ କରିବି, ଦେନ୍ ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଯେମିତିକି ଆପଣ ସକାଳେ ଦେଖିଥିଲେ ମୋର ଉପମା ଡାଲମା ହେଇଥିଲା, ଏବେ ରୋଷେଇ ବି ଇସି, ମୁଁ ଭାତ ଗାଳିନି। ଭଗବାନ ଭଗବାନ, ଗାଳି
ଦେଖନ୍ତୁ, ଆଉ ସେତେବେଳେ ଭାତ ତ ଗାଳି ନଥିଲି, ମୋର ମନେ ନଥିଲା ଭାତ ଗାଳିବାକୁ। ମୋର ଯେମିତି ମନେ ପଡ଼ିଲା, ସେ ଗେଟ୍ ଖୋଲିଲେ, ଆସିଲେ ଦୋକାନରୁ। ଯେମିତି ଗେଟ୍ ଖୋଲିଲେ ମୋର ମନେ ପଡ଼ିଲା ଦୋକାନରୁ ଆସିଗଲେ ଖାଇବେ, ତ ଭାତ ତ ଗାଳିନି। ମୁଁ ପୁରା ଦୌଡ଼ିଛି ପିଟି ପାଟିଆ ହେଇକି କେମିତି ଭାତଟା ଗାଳି। ଭାତ ଅବଶ୍ୟ ଟିକେ ଡେରି ଯାଇକି ବସୁଛି ଆମର ବାପାଙ୍କ ପାଇଁ। ଆଉ ଭାତ ଯାଇ ଗାଳିଲି। ଆଉ ଯାହା ଯେମିତି କୋବି ତରକାରୀ ହେଇଥିଲା ଖାଲି ଦିନର, ସକାଳର ଡାଲମା ଥିଲା ଉପମା ସାଙ୍ଗରେ, ତ ମୁଁ ଖାଇଦେଲି। ସାଇ କେମିତି ପେଁ ପେଁ ହେଉଛି ସେ ଠିଆ ହେଇକିନା। ମୁଁ ଯେତେବେଳେ ଭିଡ଼ିଓ କଲି, ସେ ଛୁଆଟାର ପେଁ ପେଁ ନିହାତି ହେବ। ଆଉ ହଁ, ଆଉ ମୋର ଆମର ସବୁ ବି ଖାଇସାରିଲୁଣି, ଖାଲି ସେଇ ରେଜା ଖାଇନି। ସେ ରେଜା ମୋତେ ହଇରାଣ କରୁଛି ଖାଇବା ପାଇଁ। କ'ଣ? ହଁ, ତାକୁ ଯାଉଛି ଖୁଆଇଦେବି। ଟାଇମ୍ ଆସି ଅଲରେଡ଼ି 4ଟା ବାଜିଲା।
ଆମ ଘରେ ଆଉ ସେଇ ସନ୍ଦିଗ୍ଧ ପାରା ନାହିଁ ତ? ସେଇ ପାରା ଆଉ ସନ୍ଦିଗ୍ଧ ପାରା ନୁହଁ ତ? କିଏ ଜାଣେ, ସେଇ ପାରା ଯଦି ସନ୍ଦିଗ୍ଧ ପାରା ହେଇଥିବ। ଏବେ ଯେମିତି ଆପଣମାନେ ଯେମିତି ଜାଣିଛନ୍ତି, ଆମର 3 ଦିନ ପୂର୍ବରୁ ଓଟିଭିରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଉଥିଲା। କ'ଣ? ହଁ, ଯାଉଛି। ଆଉ 3 ଦିନ ପୂର୍ବରୁ ଯେମିତି ଓଟିଭିରେ ଗୋଟେ ନ୍ୟୁଜ୍ ପ୍ରସାରିତ ଆମର ହେଉଥିଲା ଯେ ସନ୍ଦିଗ୍ଧ ପାରା, ତା ଗୋଡ଼ରେ ଚାଇନିଜ୍ ଭାଷାରେ କିଛି ଲେଖା ହେଇଛି ଆଉ ଇଂଲିଶରେ ବି କିଛି ନମ୍ବର ଅଛି, ସେମିତିଆ ରିଙ୍ଗ ପିନ୍ଧିଛି ସେ ପାରା। ସେ ପାରା ଆସି ଆପେ ଆପେ ଘରେ ଦେଉଛି। ଆରେ, ଆମ ଘରେ ବି ତ ସେମିତିଆ ପାରା ଅଛି, ସିଏ ଆଉ ସେଇ ସନ୍ଦିଗ୍ଧ ପାରା ନୁହଁ ତ? ମୋତେ ତ ଭୟ ଲାଗିଲାଣି। ଆମ ଘରେ ତ କିଛି ବି ନାହିଁ, ନା ପଇସା ଅଛି ନା ବହୁତ ବଡ଼ ବିଲ୍ଡିଂରେ ଆମେ ରହୁଛୁ। ଆମେ ତ ସାଧାରଣରୁ ଅତି ସାଧାରଣ ଲୋକ, ପୁଣି ଏଇ ପାରା କ'ଣ? ଏ ବାବରେ, ମୋତେ ତ ଭୟ ଲାଗୁଛି।
ସେଇଠି ବଇଛି।
ପାରାଟା ସେଇଠି ବଇଛି। ତା ଗୋଡ଼ଟା ଖାଲି ଦେଖିବାକୁ ପଡ଼ିବ। ତା ଗୋଡ଼ରେ ମାନେ ସେଇ ଚିପ୍ କିଛି କି ସରି କି ସେ ରିଙ୍ଗ, ଯେମିତି ମାନେ ଆମର ପୁରୀ, କେନ୍ଦ୍ରାପଡ଼ା, ଏସବୁ କଟକ ସବୁ ଜିଲ୍ଲାମାନଙ୍କରେ ଏଇ ସବୁ ସନ୍ଦିଗ୍ଧ ପାରା ସବୁ ମାନେ ଠାବ ହେଇଛନ୍ତି, ଧରିଛନ୍ତି କେତେ ଲୋକ, ପୋଲିସ ଷ୍ଟେସନରେ ବି ଦେଇଛନ୍ତି, ତାଙ୍କୁ ମାନେ ଜଣେଇଛନ୍ତି। ଆମ ଘରେ ଆଉ ସେଇ ପାରା ନୁହଁ ତ? ଦେଖିଲେ ମୁଁ ଯାଇ କନଫର୍ମ ହେବି। ତା ଗୋଡ଼ଟା ନ ଦେଖିବା ପର୍ଯ୍ୟନ୍ତ ମୋ ମୁଣ୍ଡରେ ବି ମୋ ମୁଣ୍ଡକୁ ବି ଶାନ୍ତି ନାହିଁ। କାରଣ ଆମ ଘରେ ଚାଇ ମାନେ କେଉଁ ମାନେ ଇଏରେ କ'ଣ ଇଏ କରୁଥିବେ ଜଣା ନାହିଁ କିଛି। ଏ ଚାଇନିଜ୍ ବାଲାଙ୍କୁ, ଏ ଚାଇନା ଲୋକଙ୍କୁ ଆକ୍ଚୁଆଲି ଭରସା ହିଁ ନାହିଁ। କେତେବେଳେ କ'ଣ କେଉଁ କ'ଣ ଛାଡ଼ିବେ ଆଉ ସେ ଭଗବାନଙ୍କୁ ଜଣା, ତାଙ୍କୁ ଭରସା ହିଁ ନାହିଁ। ମୁଁ ତା ଗୋଡ଼ଟା ଦେଖି ସାରିଲେ ଯାଇ ମୋ ମନକୁ ଶାନ୍ତି ମିଳିବ। ତୁ ମୋତେ ମାରିବୁ? ଏଟା କ'ଣ ଲାଗିଛି କି? କରିବେନି। ଏଇଟା ଗେଲୁଟା ଦେଖନ୍ତୁ, ଆମ ସାଇ ଖାଉଛି କ୍ଷୀର ଆଉ ରୁଟି। ତାକୁ ସୀମା କରିଦେଇଛି ଆଉ କ୍ଷୀର ରୁଟି, ଆଉ ସେ ଖାଇଦେଉଛି। ସେ ଶୋଇଲେ ରାତିରେ ଶୋଇକି ନିଦରେ ଖାଏ, କିନ୍ତୁ ଶୀତକୁ ଆଉ ଉଠିବାକୁ ଭଲ ପାଉନି ସାଇ। ସାଇ କ'ଣ, କେହି ବି ଭଲ ପାଉନି, ଉଠିବାକୁ ଭଲ ପାଏନି। ସେ ଉଠିକି ଅଛି କି ରୋଷେଇ କରିବାକୁ ଭଲ ଲାଗୁନି। ତାକୁ ଏକାଥରେ କ୍ଷୀର ରୁଟି ଖୁଆଇ ଦେଇକି ଶୁଆଇଦେବି। ଆଉ ହଁ, କେତେ ଜଣ କହିଛନ୍ତି ମୋ ଝିଅକୁ ଦେଖେଇବାକୁ, ଆଉ ସିଏ ତ ନିଜେ ଲାଜ କରୁଛି, କହୁଛି ନାଇଁ ନାଇଁ, ମୁଁ ଭିଡ଼ିଓରେ ଆସିବିନି, ଏମିତି କହୁଛି। ଆଉ କେତେ ନିହାତି ଦେଖେଇବି, ଜମା ନୁହଁ। ତା ଆଉ ମୋ ରେଜାକୁ ଦେଖନ୍ତୁ କ'ଣ।
ଫଟୋ ପକେଇଦେବା ଯେ ମୁଁ ତ
ନାଇଁ ନାଇଁ ନାଇଁ, ହଉ, ରେଜା ମୋର ଖାଇବ। ଖାଇସାଇଲେ ଯାଇକି ଯୋଉ କଥା, ସେ ଶୋଇବ। ତାକୁ ନିଦ ମାଇଲାଣି। ନିଦ ମାଇଲାଣି? ହାଁ, ଆଉ ନିଦ ମାଡ଼ିନି? ଟିକେ ଆଗରୁ।
ସେ ଦେଖୁଛି ବା କାର୍ଟୁନ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଯାହା ହଉ, ମୋ ସାଇକି ଆଉ ସୀମାକୁ ବି ନ ଦେଖିଲେ ଖୋଜୁଛ। ଯାହା ହଉ, ବହୁତ ସାରା ମାନେ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋତେ ଏତିକି ମାନେ କାବିଲ ଭାବିଥିବାରୁ ଯେ ମୋର ମାନେ ଚ୍ୟାନେଲକୁ ଯାହା ହଉ ଟିକେ ଦେଖୁଛ ଭିଡ଼ିଓକୁ, ସେଥିପାଇଁ ମୁଁ ମାନେ ସମସ୍ତଙ୍କ ପାଖରେ ଆଭାରୀ। ଆଉ ମୋର ଦୁଇଟା ଛୁଆଙ୍କୁ ବି ଖୋଜୁଛ, ବହୁତ ବଡ଼ କଥା ଏଇଟା ମୋ ପାଇଁ, ବହୁତ ବଡ଼ କଥା। ଆଉ ଆପଣ ମାନଙ୍କ ଭଲ ପାଇବା ମୋ ପାଇଁ ଏମିତି ରହିଥାଉ। ଆଉ ସରି ସରି, ତଣ୍ଟିଟା ଆକ୍ଚୁଆଲି ସନ୍ଧ୍ୟା ହେଲା କ୍ଷଣି ଗଲ ଗଲ ହେଉଛି।
ବିଛୁଆତି ଖାଇଦେଇଛି। ବିଛୁଆତି ଖାଇଦେଇଛି।
ବିଛୁଆତି କୁଆଡ଼େ ଖାଇଦେଇଛି? ବିଛୁଆତି ନୁହଁ, ମୁଁ ବି ଖାଉଥିଲି ସେ ଡବାରୁ ମିଠି ବାଛିକି, ଯେଉଁ ମିକ୍ସଚର ଡବାରୁ। ସୀମା ବି ସେଇ ମିଠି ବାଛିକି ଖାଇଦେଉଛି ସବୁ। ଆମେ ମା ଛୁଆ ସେଇ ମିକ୍ସଚର ଯେତିକି ନ ଭଲ ନ ପାଇବୁ, ସେ ମିଠି ଗୁଡ଼ା ଖାଇଦେଉ।
ମୋର ମକା। ମୋର ମକା।
ମକା ଖାଉଛି ସିଏ। ଏଇ ଦେଖନ୍ତୁ, ମୋର ଖସା ଭାଜି ଦେଇଛି। ସେଇ ଡବାରୁ ଆମେ ମାନେ ଡବାରୁ ବାଛିକିନା ଅଲଗା ରଖିକି ଖାଉଛୁ, ଅଇଁଠା କରୁନୁ। ତାପରେ ସେମିତି ବି ଖାଇବା ମାନେ ସେଇ ଡବାରୁ ଧରିକି ବି ଖାଇବା କଥା ନୁହଁ। କିନ୍ତୁ ଯେହେତୁ ବାପାଙ୍କର ଅଲଗା ମିକ୍ସଚର ଆସିଛି, ଆଉ ବାପା ଖାଇବେନି, ମାନେ ଆମେ ସେଇ ମିକ୍ସଚର ଯେଉଁ ଖାଉଛୁ ବାପା ତାକୁ ଖାଇବେନି, ତେଣୁକରି ବାପାଙ୍କର ଗୋଟେ ଅଲଗା ମିକ୍ସଚର ଆସିଛି। ଏଇ ବାପାଙ୍କର ଅଲଗା ମିକ୍ସଚରଟେ ଆସିଛି, ତ ସିଏ ମାନେ ବାପାଙ୍କ ପାଖରେ ଇଏ ରୁହେ ଅଲଗା ମିକ୍ସଚର, ଅଲଗା ବିସ୍କୁଟ ବି ଦୁଇଟା। ଦେଖନ୍ତୁ, ବିସ୍କୁଟ ବି ଦୁଇଟା ଆଇଛି, ସେଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ବିସ୍କୁଟ। ସେଇ ଯେଉଁ ମିକ୍ସଚର ଆଉ ବିସ୍କୁଟ ଆସେ ନା, ବାପାଙ୍କର ଅଲଗା ଆସେ, କାରଣ ବାପାଙ୍କୁ ଗୋଟେ ତାଙ୍କ ପାଖରେ ଡବାରେ ପୂରେଇକି ରଖାଯାଏ। ସେ ତାଙ୍କର ଯେତେବେଳେ ଇଚ୍ଛା ହେଲା ଖାଇବେ, ସେ ଆଉ କାହାକୁ ମଗାମଗି ନାହିଁ। ତାଙ୍କର ଯେତେବେଳେ ଇଚ୍ଛା ହେଲା ସେ ଖାଇବେ, ମିକ୍ସଚର ଯେତେବେଳେ ଇଚ୍ଛା ହେଲା ଖାଇବେ, ସେଥିରେ କିଛି ନାହିଁ। ଆମକୁ କାହିଁ 20 ଥର ମାଗିବେ କି କହିବେ ଆଣ, ସେ ତ ନିଜେ ସେଇଠୁ ରଖିଦେଉ। ତାପରେ ସେମିତି ବି ମୋ ପୁଅ କ'ଣ ସେମିତି ମୋ ପୁଅ କ'ଣ କରୁଛି କହିଲେ, ଯେଉଁ ଆମର ଯେଉଁ ଅଇଁଠା ହାତରେ ବିସ୍କୁଟ ଡବାରେ ହାତ ପୁରେଇ ଦେଉଛି। ମୁଁ ଖାଉଥିବି, ମୋ ସାଙ୍ଗରେ ଖାଉଥିବ, ଆସିକି ଅଇଁଠା ହାତରେ ପୁରେଇ ଦେବ କି ମିକ୍ସଚର ଡବାରେ ପୁରେଇ ଦେବ। ସେ ବାପା ଥୋଡ଼ି ନା ତାକୁ ଖାଇବେ, ବାପା ଠାକୁରଙ୍କୁ ଭୋଗ ଲଗାଉଛନ୍ତି। ତ ସେଥିପାଇଁ ବାପାଙ୍କ ପାଖରେ ଅଲଗା ସବୁବେଳେ ଥାଏ। ମୁଁ ନାଇଁ, ବାପାଙ୍କ ପାଖରେ ଥାଉ, ସେ ତାଙ୍କର ଖାଇବେ, ସରିଲେ ତାଙ୍କ ପାଇଁ ପୁଣି ଆସିବ। କିନ୍ତୁ ଇଆଡ଼େ ଅଇଁଠା ସଙ୍ଖୁଡ଼ି ହେଇଯାଉଛି, ମେନ୍ କଥା ସେ ଟୋକା ସକାଶେ। ଦେଖନ୍ତୁ, ବର୍ତ୍ତମାନ କରିବା ଲଡ଼ୁ, ଖସା ଲଡ଼ୁ। ଆକ୍ଚୁଆଲି ଖସା ଗୁଡ଼ା ଆମର ଆସିଥିଲା, ଆମର ନାଗଲ ଚତୁର୍ଥୀ ଓଷା ଦିନ ଆସିଥିଲା। କେଜିଏ ପୁରା ଖସା ଆଣିଥିଲେ, ସେଇଥିରୁ ଯାହା ହେଇଥିଲା ଓଷା ଆଉ ଅଛି ଏତିକ, ସେ ପୁରା ରହିଗଲାଣି କେତେ ଦିନ ହେଲାଣି। ମୋତେ ବିଗୁଡ଼ୁଛନ୍ତି ସବୁଦିନ ଖସା ପାଇଁ। ମୁଁ ବିଗିଡ଼ା ଶୁଣୁଛି, ଖସାଟା ନଷ୍ଟ ହେବ, ଏତେ ରେଟ୍ ହେଲାଣି, ତାକୁ କିଛି କରୁନା। ଆଜି ଯାଉଛି ଫାଇନାଲି ତା ଗୁଡ଼ ଅଛି, ତାକୁ ଲଡ଼ୁ ବନେଇଦେବି। ଚାଲନ୍ତୁ ବନେଇବା ଖସା ଲଡ଼ୁ। ଦେଖା ଦେଖ, ଦେଖନ୍ତୁ, ମୁଁ ଖସା ଲଡ଼ୁ କରିବା ପାଇଁ ଗୁଡ଼ ପକାଇ ଦେଇଛି। ସେ ଗୁଡ଼ ଅଲରେଡ଼ି ହେଇଗଲାଣି। ପାଣିରେ ପକେଇଦେବି ଯଦି ସେ ପୁରା ଏମିତି ଗୋଲ ହେଇକି ବସିଯିବ, ଏମିତି ବୁଲିଯିବ, ଜାଣିବେ ପୁରା କ୍ଲେ ଭଳିଆ ହେଇଯିବ, ଜାଣିବେ ସେ ହେଇଗଲା। ମୋର ଅଲରେଡ଼ି ହେଇଗଲାଣି। ଉଠୁ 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 ଉଠୁ।
ଏମିତି କ'ଣ ହେଇଗଲା? ଏଠି ଗୁଡ଼ ହେଇଥାନ୍ତା।
ଆଉ ଗୁଡ଼ ନା ଏଇ ହବ।
ହବ। ଏଟା କ'ଣ ଧଳା ଖସା?
ଚୋପା ଛଡ଼ା ଖସା।
ଏ କଳା ଖସା କଲେ ଅଛି ପାଟିରେ ଲାଗିବ।
ଦେଖ, ମୋ ଖସା ଲଡ଼ୁ ଦେଖା। ଏମିତି ଗରମ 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 ନ କଲେ ରହ ଟିକେ, ସେ ହେଇସାରୁ।
ଦେ, ମୁଁ ଗୋଟେ ଖାଇବି ଗରମ ଗରମ।
ଆଣ ଥାଳି।
ସେ
ଥାଳି ଆଣେ, ରଖ। ମୁଁ ଭାରି ଗପୁଛି ଏଇଟା। କରୁନୁ।
ମୋ ହାତ କଟି ଯାଇଛି।
ଖସାଟାକୁ ମୁଁ ଯେଉଁ ଭାଜିଥିଲି, ତାକୁ ଟିକେ ଗ୍ରାଇଣ୍ଡରରେ ବୁଲେଇ ଦେଲି, କାରଣ ଟିକେ ଖଣ୍ଡ ବିଖଣ୍ଡିତ ହେଇଗଲେ ଖସାର ଭଲ ବାସ୍ନା ଆସେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଖସା ଲଡ଼ୁ। ଏ ହେଉଛି ଧଳା ଧଳା ଖସା ଗୁଡ଼ା, ତେଣୁକରି ଆପଣମାନଙ୍କୁ ସେମିତି ଦେଖାହେଉଛି। କଳା ହେଇଥିଲା ଟିକେ ବଢ଼ିଆ ସୁନ୍ଦର ଦେଖା ହେଇଥାନ୍ତା। ଦେଖନ୍ତୁ ଖସା ଏତିକି ଅଳ୍ପ ଥିଲା, ସେ କରିଦେଲି, ହେଇଗଲା କେତେ 1 2 3 4 5 6 7 8 9 10 11 12 13 14 17 18ଟା ହେଇଯାଇଛି।
ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ଯେଉଁ ପାରାଟା ଆପଣ ଦେଖିନଥିଲେ କି, ସେଇଟା ଉଡ଼ି ଆସିଥିଲା କେଉଁଠୁ, ମାନେ କେମିତି ବାଟ ବଣା ହେଇକି ପଶି ଯାଇଥିଲା।
ଯାଏ ନା ପୁଅ ତା କତିକି।
ଛୋଟ ଜୀବଟେ, ତାର ବା କ'ଣ ଇଏ। କିନ୍ତୁ ଏମିତି ଯେଉଁ ପାରାକୁ ନେଇ ସବୁ ଓଟିଭିରେ ପ୍ରସାରିତ ହେଉଥିଲା 3-4 ଦିନ ତଳେ ନ୍ୟୁଜ୍, ଯେମିତି ତାଙ୍କ ଗୋଡ଼ରେ ସବୁ ଏମିତି ରିଙ୍ଗ ଲେଖା, ମାନେ ଚାଇନିଜ୍ ଲେଖା ସବୁ ମିଳୁଛି, ରିଙ୍ଗ ମାନେ ଦେହରେ ଲେଖା ହେଇଛି। ତ ଆମ ଓଡ଼ିଆମାନଙ୍କର ଗୋଟେ କଥା ନାହିଁ, ମାନେ ଆଗେ ନେଗେଟିଭ୍ ଏଇଟାକୁ ଆମ ମୁଣ୍ଡକୁ ଆଣିବେ। ତ ସେ ନ୍ୟୁଜ୍ଟା ମୁଁ ଯେହେତୁ ଦେଖିଥିଲି, ମୋତେ ବି ଲାଗିଲା କ'ଣ ସେଇ ଆସିକି, କାରଣ ସେ ପାରାଗୁଡ଼ା ପୁରା ହାତରେ ଧରା ଦିଅନ୍ତି, ଇଏ ପୁରା ପାଖକୁ ପଳେଇ ଆସିଲା। ମୁଁ ତା ପାଖକୁ ଗଲି, ସେ ଉଡ଼ିଲାନି। ଆଉ କେତେବେଳେ ଯାଇ ସୀମା ତାକୁ ଯେଉଁ ଘର ଝାଡ଼ନ୍ତି ସେ ଯେଉଁ ଇଏରେ, ସେଇଥିରେ କେଞ୍ଚିଲାଠୁ ସେ ପଳେଇଲା। ଆଉ କିନ୍ତୁ ସେମିତି କିଛି ନାହିଁ, ଛୋଟ ଜୀବ, ନିରୀହ ଜୀବଟେ, ତାଙ୍କର ବା କ'ଣ ଇଏ। ଆଉ କିନ୍ତୁ ସେ କିନ୍ତୁ ସେଇ ପାରା ନୁହଁ, ସେ ତାର ଆସିଲା, ବସିଲା, ମୁଁ ତାକୁ ଟିକେ ସୋରିଷ ଦେଲି ଖାଇବାକୁ, ଉଡ଼ିଗଲା, ବାସ୍ ସରିଲା। ତାର ସେମିତି କିଛି ଗୋଡ଼ ତାର ବି କିଛି ସେମିତି କିଛି ନଥିଲା, ଭଲ ପାରାଟେ। ଆଉ ହଁ, ମାନେ ଗୋଟେ ସିଷ୍ଟର ମୋତେ ଭିଡ଼ିଓରେ କହିଲେ ଯେ ଦିଦି, ମୁଁ ତୁମ ଭିଡ଼ିଓ ଦେଖୁଛି, ତୁମେ ମୋ ଭିଡ଼ିଓ କିଛି ଦେଖୁନ, ମୋ ସରି ମାନେ ଦେଖୁନ କହିଲେନି, କହିଲେ ମୋ ଭିଡ଼ିଓରେ କିଛି କମେଣ୍ଟ ବି କରୁନା। ସେମିତି କିଛି ନାହିଁ, ମୁଁ ସମସ୍ତଙ୍କ ମୋ ଭିଡ଼ିଓ ଦେଖୁଛି ସମସ୍ତଙ୍କର। ଇଏ ଜିଓ ବାଲାଙ୍କୁ ହେଉଛି ସବୁ ଦୋଷ, ଡାଟା ଏଣେ ବଢ଼େଇ ଦେଉଛନ୍ତି, ଅଧିକା ଖର୍ଚ୍ଚ, ମାନେ ଅଧିକା ଜିଓର ଅଧିକା, ମାନେ ଆମର ଯେଉଁ ପ୍ୟାକ୍ ଯେଉଁ ସବୁ ବଢ଼େଇ ଦେଉଛନ୍ତି, ରେଟ୍ ବଢ଼େଇ ଦେଉଛନ୍ତି, ବାସ୍ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମକୁ ବି ଅସୁବିଧା ହେଉଛି ଏରା ସବୁ ପକେଇବାକୁ। ତ ମୁଁ ସମସ୍ତଙ୍କର ମୋ ଭିଡ଼ିଓ ଅପଲୋଡ଼ କରି ମୋ ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ ଦେଖିକି ଇଏ କଲା ଆସିକି ମୋର ବି ଡାଟା ଖତମ ହେଇଯାଉଛି। ମୁଁ କିନ୍ତୁ ଦେଖୁଛି ସମସ୍ତଙ୍କର, ଯିଏ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ଟାଇମ୍ରେ ନ ଦେଖିପାରୁଛି, ମୁଁ 2-4 ଦିନ ପରେ ଦେଖୁଛି କିନ୍ତୁ ସମସ୍ତଙ୍କର। ଆଉ ସେମିତି କିଛି ନାହିଁ, ସେମିତି କିଛି ମନରେ ଧାରଣା ରଖନି। ଆଉ ମୁଁ କମେଣ୍ଟ ଦେଉନି, ମାନେ କମେଣ୍ଟ ଦେଇପାରୁନଥିବି, ମାନେ ଅନ୍ୟମନସ୍କ ହେଉଥିବି କି ମାନେ କ'ଣ ପାଇଁ ଦେଇ ହେଉନଥିବ, କିନ୍ତୁ ମୁଁ ସବୁବେଳେ ଭିଡ଼ିଓଟା ହିଁ ଦେଖେ। ଆଉ ଭିଡ଼ିଓଟା ଜଷ୍ଟ ଦେଖିବି ତ ଆଗ ଲାଇକ୍ଟା କରିଦେବି, କାରଣ ଭୁଲିଯିବି କାଳେ। ଆଗେ ଲାଇକ୍ଟା କରିକିନା ମୁଁ ଦେଖେ ଭିଡ଼ିଓ। ଆଉ ସେମିତି କିଛି ଭାବନି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି। ବାସ୍ ଏଇସବୁ ପ୍ରୋବ୍ଲେମ୍ ଦୋଷରୁ ମୁଁ ବି ଟିକେ ସବୁ କାମରେ, ମାନେ ଘର କାମରେ ପୁଅ ପାଇଁ ଟିକେ ବ୍ୟସ୍ତ ରହିଯାଉଛି, ନହେଲେ କମେଣ୍ଟଟା କିଛି ସେମିତି ଇଏ ନୁହଁ। ମୁଁ ଦେଖୁଛି ତ ସେଇ ବହୁତ ମାନେ ଦେଖୁଛି କିନ୍ତୁ ସମସ୍ତଙ୍କର ମୁଁ, ଆଉ କିଛି ମନରେ ସେମିତି ଭାବନା। ଆଉ ତ ଯେହେତୁ ମାନେ ଯେତିକି ଜଣ ମୋର ମାନେ ଅଛନ୍ତି ଜଡ଼ିତ, ସବୁ ମୋ ଫ୍ୟାମିଲି ଭଳି। ମୁଁ ସମସ୍ତଙ୍କୁ ମାନେ ଯେମିତି ସ୍ନେହ ଆପଣମାନଙ୍କଠୁ ଆଶା କରୁଛି, ସେମିତି ମଧ୍ୟ ମୁଁ ଦେବା ପାଇଁ ବି ମୋର ମାନେ ଆଗ୍ରହ ରଖେ। ଆଉ ଆଜି ଭିଡ଼ିଓଟାକୁ ବି ବହୁତ ଲଙ୍ଗ୍ ହେଲାଣି, ଆଉ ଆଗକୁ ନ ବଢ଼େଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।